ଚାଲନ୍ତୁ ଦେଖିବା, ଦେଇ ଆମର ବଡ଼ି ପାରୁଛି। ମୁଁ ଆସିଲା ଭିତରେ ତୁ ଏତେ ବଡ଼ି ପାରି ସାରିଲୁ?
ଖରା ମାଇଲାଣି, ଜାଣିପାରୁନୁ?
କ'ଣ ଭାଇଙ୍କ ପାଇଁ ପାରୁ?
ଚାଲିଲାଣି।
ହଁ।
ବଡ଼ି ସୁନ୍ଦର ଦେଖାଯାଉନି?
ହଁ, ବଢ଼ିଆ ଦେଖାଯାଉଛି।
ଏତେ ଜୋରେ ଖରା ମାଇଲାଣି, ମୋ ମୁଣ୍ଡ କଣ ହେଇଗଲା।
ହଉ ଚାଲେ।
ଝିଅ ଗାଧେଇନି। ବଡ଼ି ପୁରା ସରିଗଲା। ଏବେ ଯିବା ଝିଅକୁ ଗାଧେଇ ଦେବା। ଝିଅ ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଛି। ଯିବି ଝିଅକୁ ଗାଧେଇ ଦେବି।
ଲୁଗା ଶୁଖେଇ ଦେଇ ଝିଅକୁ ଯାଇ ଗାଧେଇ ଦେବୁ।
ଆମ ଝିଅ ଦେହ ଭଲ ନାହିଁ, ଝିଅକୁ ବାନ୍ତି ନାହିଁ, ବାନ୍ତି କରିଦେଇଛି ସକାଳୁ। ଥଣ୍ଡା ଜୋରେ ହେଇଯାଇଛି। ଗେଲୁ ମାମାକୁ ମଧ୍ୟ ଜ୍ୱର ହେଇଗଲା। ଆମେ ଘରକୁ ଯାଇପାରିଲୁନୁ। ଗେଲୁ ମାମାଙ୍କର କାଲି ଜନ୍ମଦିନ, ମୋ ଥାର୍ଡ଼ ଜନ୍ମଦିନ। ମେଡ଼ିସିନ ଖାଇବାକୁ ପଡ଼ିବ। ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଇଯାଇଛି। ଆମ ଭାଇ ଭଉଣୀ, ମୋ ଝିଅକୁ ହେଇଛି। ଭାଇ ଆସେ। ବରା, ସିଙ୍ଗଡ଼ା, ଇଟିଲି। ତରକାରୀଟା ବଢ଼ିଆ ହେଇଛି। ଭଲ ଲାଗୁଛି। ମୋବାଇଲ ଛାଡ଼ିକି ଖାଉନୁ, ଖାଲି ସବୁବେଳେ ମୋବାଇଲ ଦେଖେ। ମୋ ବୋଉ ଏଠି ବଡ଼ି ତରକାରୀ କରୁଛି, ସୋୟାବିନ୍ ବଡ଼ି ଆଳୁ ତରକାରୀ, କୋବି। ଗେଲୁ ମାମା, ତମେ କ'ଣ ଖାଉଛ?
ମାଉଁସ, ମାଉଁସ।
ମାଉଁସ ଖାଉଛ? ବାପୁଲି, ସେଣ୍ଟିଟା କିଏ ଲଗେଇ ଦେଇଛି ତମକୁ? ଇତି ଲଗେଇ ଦେଇଛି।
ଗରମ ହେଇନି।
ଟନେଲି ସେ ସବୁ ଜାଗା ଖାଇଦେବ। ସୋୟାବିନ୍ ବଡ଼ି ତାର ପୁରା ପ୍ରିୟ। ମଟନ, ସେ ବା ମଟନ କହି। ଗେଲୁ ମାମା, ମଟନ ନା ସେ ମା ତା ମନ ପୁରା ଶାନ୍ତି। ଗେଲୁ ମାମା, ଅମି ଲାଗୁଛି? ଅମି ଯାଉ ଗୋଳଉନୁ, ଶୋଇକିରି ଯାଉ ଗୋଳଉଛୁ। ମୋ ଝିଅ ଖାଇବ କେତେବେଳେ? ହସ। କାକୁଡ଼ି ପୁରା ଗଛ ତୋଳା କାକୁଡ଼ି ଦେଖି ଲାଗୁଛି, ନିଜେ ଆଣିଛନ୍ତି ତ। କାର୍ତ୍ତିକ ମାସ ଚିକେନ ଖାଉନାହାନ୍ତି ତ, ସେ ଚିକେନ ଭାବି ତା ଚୁବୁନି।
ବାବୁରେ, ତୁ ଆସିକି କୋଚିଂରୁ ସ୍କୁଟି ନେଇ ପୁଣି ଯାଇକି ତାକୁ ଦେଇକିରି ଇଏ କରୁଛୁ।
ଦେଖେଇବା ଆଉ ଦେଖେ, ମାଉଁସ ଦେଖେଇବା ଟିକେ, ଦେଖେନି କି ଦେଖୁନୁ, ମୁଁ ମାଉଁସ ଦେଖ, ଦେଖିଲି ଦେଖ।
ଏ ବୋଉ, ଦାଦା।
ରେ, ସେଠି ହାତ ବାନା କୋଉଥିରେ?
ବୋଉ ତ ମରା ନଡ଼ିଆ ତେଲ ଆଣି ପଳେଇ ଆଇଛି। ଦେଇଦେଲା। ଗେଲୁ ଭାଇ, କାଇଁ ଦୁଷ୍ଟ ହଉଛ କହିଲ? ଠାକୁର ପାଖରୁ ଘଣ୍ଟି ଘଣ୍ଟି ସେ ଉଙ୍କୁଣି ତେଲ ଗେଲା, ସେ ବିଷ ତେଲ ଥୋଇ ଦିଅ। ହଁ, ଦେଖୁଛ ଟି? ଗେଲୁ ମାମା, ହେୟାର ଷ୍ଟାଇଲଟା ଭଲ ହେଇନି ଦାଦା?
ହାୟରେ ମୋର ରଙ୍ଗଲତା ବା। ବ୍ରେଡ୍ ସାଙ୍ଗରେ ଆଜି ଚା ହବ। କେମିତି ଦୁଷ୍ଟ ହେଉଛି, ଦୁଷ୍ଟର ସୀମା ନାହିଁ। ତା ସହିତ କେହି କଥା ହେବନି। ସେ ଘରକୁ କାଲି ଯିବ, ଏକା ରହିବ ସିଆଡ଼େ।
ଦେଇ, କ'ଣ କରୁଛୁ?
ବ୍ରେଡ୍ ଚାହା ଆଉ।
ଆରେ ବା, ବଢ଼ିଆ ହେଇଛି ତ।
କାଲି ବି ଗେଲୁ ମାମାଙ୍କର ବର୍ଥଡ଼େ ଅଛି, ପ୍ରିପାରେସନ୍ ଚାଲିଛି। ତା ବାବା ନାହାନ୍ତି, ତା ବାବା ତ ବାଙ୍ଗଲୋରରେ ଅଛନ୍ତି, ସେଥିପାଇଁ ତା ମନ ବି ଦୁଃଖ। ଆମେ ବି ଘରକୁ ପଳେଇଥାନ୍ତୁ, କିନ୍ତୁ ଗେଲୁର ଜ୍ୱର ହେଇଗଲା ତାକୁ, ସେଥିପାଇଁ ଘରକୁ ବି ଯାଇପାରିଲୁନି। ବର୍ଥଡ଼େ ବର୍ଷ ମାମୁଁ ଘରେ ତାର ସେଲିବ୍ରେସନ୍ ହେଉଛି।
ପରଫେକ୍ଟ।
ଗେଲୁ ମାମା, ରୋଲ୍ କେମିତି ଲାଗୁଛି? ବା। ତମ ତିନିଟାଙ୍କର ପୁରା ଜୟ। ପିଆଜ ରସୁଣ ଆମେ ଖାଇବୁନୁ, ତମେ ଖାଅ।
ରାତିରେ ଗ୍ୟାସ୍।
ଖାଇଦିଅ କଣ?
ଘରେ ରହିବା ମଜା ତ ବହୁତ ଭଲ ଲାଗେ। ସମସ୍ତେ ଜାଣିଥିବେ, ଶାଶୁଘର ଝିଅମାନେ ଘରେ ରହିଲେ କେତେ ମଜା ଲାଗେ। ଆମ ଘର କାମ ବି ଚାଲିଛି, କାରଣ ନୂଆ ଘର ହେଉଛି ଷ୍ଟାର୍ଟ। ଆଉ ସମସ୍ତେ କାମ ସରିଲାଣି, ସମସ୍ତେ ରୋଷେଇବାସ କରୁଛନ୍ତି। ଗେଲୁ ମାମାଙ୍କ ଦେହଟା ଖରାପ ହେଇଗଲା, ସେଥିପାଇଁ ଯାଇପାରିଲୁନୁ। ଗେଲୁ ମାମାଙ୍କର ବର୍ଥଡ଼େ ଇଆଡ଼େ ସେଲିବ୍ରେସନ୍ ହେବ, ତୃତୀୟ ବର୍ଥଡ଼େ। କାଲି ତାଙ୍କର ବର୍ଥଡ଼େ, କାଲିଠାରୁ 3 ବର୍ଷ ତାଙ୍କ ଚାଲିବ। ଆଉ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ଘରେ ବି ବର୍ଥଡ଼େ ସେଲିବ୍ରେସନ୍ ହେବ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ତା ବାବା ବି ନାହାନ୍ତି, ତା ମନ ବହୁତ ଦୁଃଖ। ତା ବାବା ଏ ବର୍ଷ ବାଙ୍ଗଲୋର, ତାଙ୍କର ହଠାତ୍ ତାଙ୍କ ଟ୍ରାନ୍ସଫର୍ ହେଲା ବାଙ୍ଗଲୋର, ଆଉ ସେଥିପାଇଁ ଆମ ସମସ୍ତଙ୍କ ମନ ଦୁଃଖ, ତାଙ୍କୁ ବହୁତ ମିସ୍ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲ। Good night, bye bye.